ଅନେକ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଆଜି
hello high friends, ଆଜି ଆମେ ଦେଖିବା ପାଇଁ ଯିବା ନୂଆ ଜାଗା, ନୂଆ ଚେହେରା, ମା ସମଲେଇ ମନ୍ଦିର। ଆଜି ନୂଆ ଚେହେରା ପାଇଛି ମା ସମଲେଇ temple. ତ ଆଜି ଆମେ ସବୁ all ବୁଲିକି ଦେଖିବା। ମା ସମଲେଇ ମନ୍ଦିର ପ୍ରକଳ୍ପର ନୂଆ ଲୋକାର୍ପଣ ହେବାକୁ ଯାଉଛି। ଆଜି ଆମେ ବୁଲିକି ଦେଖିବା। ତା ସାଙ୍ଗକୁ ଅଛି stage programme, କେଉଁ ଟାଇପ୍ର ହେଇଛି ମନ୍ଦିରଟି, ଚାରିପାଖ ବୁଲିକି ଦେଖିବା ଆଜି ଆମେ। Lighting show କେମିତି ହେଇଛି, ଗଛ show କେମିତି କରାହେଇଛି, ମନ୍ଦିରଟି କେଉଁ ଭଳି ଭାବରେ ସଜା ହେଇଛି, ତ ଆଜି ଆମେ ଆପଣମାନଙ୍କୁ ମୁଁ ବୁଲିକି ଦେଖେଇବି। ଚ୍ୟାନେଲଟି ଯଦି subscribe କରିନାହାନ୍ତି ତାହେଲେ subscribe ନିଶ୍ଚୟ କରନ୍ତୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟିଏ like ଦେଇଦେବେ। ତ ପଶ୍ଚିମ ଓଡ଼ିଶାର ମା Samaleswari ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆଜି ଆମେ ଦେଖିବା ପାଇଁ ଯିବା ନୂଆ ଲୁକ୍ରେ, ନୂଆ ଚେହେରାରେ ଦେଖିବା ଆଜି ମା ସମଲେଇ temple. ଚାଲନ୍ତୁ, ଡେରି ଆଉ କରିବା ନାହିଁ, start, let's go.
କିଛି ସମୟ ନଉଛୁ, କିଛି ସମୟ ଭିତରେ ଫେର ଥରେ ନିଜର ଯନ୍ତ୍ର ଶିଳ୍ପୀମାନେ ନୂଆ କଳାକାରମାନେ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ ରହିବେ। ତାଙ୍କର ସାଙ୍ଗେ ପ୍ରସ୍ତୁତ ରହିବେ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ହର ହର Shambhu fan ଅଭୀପ୍ସା Panda. ନିହାତି ଭାବେ ଭକ୍ତମାନଙ୍କର ମନର ଭାବାବେଗ, ମନର ଆବେଗ ଆଉ ଭକ୍ତିକେ ନଜରରେ ରଖିକରି ଏ ସୁନ୍ଦର ପ୍ରକଳ୍ପର ଆୟୋଜନ ଆଉ ସୁନ୍ଦର ପ୍ରକଳ୍ପର ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ Shri ନବୀନ ପଟ୍ଟନାୟକଙ୍କର ସଂକଳ୍ପ, କମିଟି ଅଧ୍ୟକ୍ଷ Kartik Pandian ସାର୍ଙ୍କର ଦୂରଦୃଷ୍ଟି ଆଉ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନର ସଫଳ ରୂପାନ୍ତରଣ ହେଉଛି ଏ samalei prakalpa। ଏ ଅଞ୍ଚଳର ଉନ୍ନତି, ଏନ ସଂସ୍କୃତିର ଉନ୍ନତି, ଏନ ଐତିହ୍ୟ, ଭାସ୍କର୍ଯ୍ୟ, କଳାର ଉନ୍ନତି ଦିଗେ ସବୁବେଳେ ଚେଷ୍ଟିତ ଏନର ବ୍ୟକ୍ତିତ୍ୱ ମାନେ ସବୁବେଳେ ଚେଷ୍ଟିତ ଏନର ପରମ୍ପରା କେନ୍ତା କରି ଦେଶ ଦୁନିଆରେ ପହଞ୍ଚି ପାରୁ, ଏନର ସଂସ୍କୃତି ଉଜ୍ଜୀବିତ ରହିପାରୁ, ସେଥିଲାଗି ଆମେ ସବୁବେଳେ ଚେଷ୍ଟା ଚଲେଇଛୁ। ଆମେ ସବୁବେଳେ କାର୍ଯ୍ୟକ୍ରମ ଆଗକେ କରି ଆସିଛୁ। ଆପଣମାନଙ୍କ ସାମ୍ନାରେ ଫେର ଥରେ